ଆଫ୍ଟରନୁନ୍। କେନ୍ତା ଅଛ ସବୁ? ଆଶା କରେ ସବୁ ଭଲ୍ ଥିବ। ମୋର୍ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ସ ଆଣ୍ଡ ଭିଲେଜ୍ ଲାଇଫଷ୍ଟାଇଲ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଭାଇମାନେ, ଆଜି ଆମେ ଗୋଟେ କ୍ରିକେଟ୍ ଫାଇନାଲ୍ ଖେଲବା ଲାଗି ଯାଉଛୁଁ। ତ ବହୁତ ଦିନରୁ ୱେଟିଂ ଥିଲା ଯେ ଭିଡ଼ିଓଟେ ବନାଇମି ବୋଲିକିନା। ତ ଆଜି ଆମେ ଫାଇନାଲ୍କେ ଯାଇଛୁଁ। ତ ଫାଇନାଲ୍ ମୁକାବିଲା ହେବା ଆମର ଯେନ୍ ଗ୍ରାମ ପଞ୍ଚାୟତର ଗୋଟେ ଗାଁ ନା ସେଟା ବି। ତ ପିଲାମାନେ ଫୁଲ୍ ଏକ୍ସାଇଟେଡ୍ ଅଛନ୍, ତ ନାଇଁ ବାହାରବାର୍ ତା ଏବେ ଜଷ୍ଟ ବଟ୍ ଏବେ ବାହାରମୁ ଆମେ। ତ ପିଲାମାନଙ୍କର ଏକ୍ସାଇଟମେଣ୍ଟ ଜାନମା। ଆଜି ଆମର ଗାଁ ଥ୍ରୋରୁ ଫାଇନାଲ୍ ଖେଲି ଯାଉଛୁ। ଏଟା ହେଲା ଆମର ଏଇ ସିଜନ୍ର ଆଠମ ଫାଇନାଲ୍। ଆଉ ଯିମା ଆଉ ଜାନମା ସେ। ଆମେ ବାହାରଲୁ ଆମର ଗାଁରୁ, ଏବେ ଯାଉଛୁ ଆମେ ତିନି ଜଣ ଭାଇମାନେ, ଦି ଭାଇ। ତ ଆମର ସବୁ ଡ୍ରାଇଭର ଅଛନ୍ ନା ଭାଇ, ତ ପୁରା ଲାଜୁଆଟା। ତ ଆମର ଏରିଆ ଦେଖୁଛ ଭାଇ, ଧାନ କଟାକଟି ଆରମ୍ଭ ହେଇଯିବା ନା, ଧାନ ବି ପାଚିଗଲା ନା। ଆଉ ଖରା ବି ବହୁତ ଦଉଛେ ଭାଇ। ମେ ବି ଆଜି ବର୍ଷା ବି ବହୁତ ହେଇପାରେ। ଆଜି ଗୋଟେ ମାନେ ଏକ୍ସାଇଟମେଣ୍ଟର ଦିନଟା ହେ। ହେଥିର୍ ଲାଗି ଫାଇନାଲ୍ ଖେଲବାଟା ଗୋଟେ ମାନେ ସବୁ ଟିମ୍ର ଗୋଟେ ମାନେ ସ୍ୱପ୍ନ ଗୋଟେ ଥିସି। ହେନ୍ତା ଆମର ଗୋଟେ ବି ସ୍ୱପ୍ନ ଅଛେ, ଯେନ୍ଟା କି ଆଜି ଫାଇନାଲ୍ ଖେଲୁଛୁ। ଆଉ ହେନ୍ତା ବି ଇ ବର୍ଷ ଲାଗି ଆମେ ଇ ଯେନ୍ ଆଜି ଖେଲମୁ, ତାର୍ ସାଙ୍ଗେ ଆଠଟା ଫାଇନାଲ୍ ହେବା। ତ ପିଲାମାନେ ବି ବହୁତ ମାନେ ତାଙ୍କର କନଫିଡେନ୍ସ ବି ହାଇ ଅଛେ। ବର୍ତ୍ତମାନ ଆମର୍ ଗାଁରୁ ଆସିକିନା ଆମେ ଇନ ୱେଟିଂରେ ଥିଲୁ। ହଁ, ଆମର୍ ମାମାକେ ନେବା ଲାଗି ଆସିଥିଲୁ, ଯେନ୍କି ହାର୍ଡ ହିଟର ବୋଲି କହେସୁଁ ଆମେ ତାଙ୍କେ। ତ ମାମା ଆସଲେ, ବଟ୍ ଆମର୍ ଯେନ୍ ଗାଁରୁ ଆସୁଛନ୍ ପିଲାମାନେ, ସେମାନେ ସବୁ ପଛାଡ଼େ ଅଛନ୍। ତ ମାମା ବି ଦେଖନ୍ ସିଆଡ଼େ ବିଜି ଆଣ୍ଟି ସାଙ୍ଗେ। ଆଉ ମୋର୍ ମୁନା ଭାଇ ଦେଖୁଛ, ଛକା ଚୌକା ଦୁଇଟା ପୁରା ଘସରାମି କରୁଛନ୍। ମାନେ ଇ ଖେଲ୍ର ମାନେ ହେନ୍ତା ହେଇଗଲା ନା ଆମର୍ ଯେ ମାନେ ଓପନିଂ ଆଉ ମିଡିଲ୍ ଅର୍ଡ଼ର ଏକା ସରିଯାଉଛେ ଆମର୍ ମାନେ ଖେଲ୍ଟା। ତ ଲାଷ୍ଟ ତକ୍ ନାଇଁ ଯିବାର୍ ନା, ତ ପଛଆଡ଼େ ପିଲାମାନେ ବ୍ୟାଟିଂ ବି ନାଇଁ ପାଇବାର୍। ତ ପିଲାମାନେ ସବୁ ଏକ୍ସାଇଟେଡ୍ ଅଛନ୍, ଆମର୍ ବି କେବେ ପାଲି ଆସୁ, ଆମେ ବି ପିଟମୁ, ସେ ହିସାବରେ ସବୁ ଆଜି ଅଛନ୍। ଯେନ୍ତାକି ଆଜି ସମସ୍ତେ ପାଲି ପଡ଼ୁ ବୋଲଛନ୍, ବଟ୍ ହେନ୍ତା ନାଇଁ ହଉ, ପ୍ରେସର୍ ନାଇଁ ହଉ ଆମକେ, ଆଉ ଇଜିଲି ଫାଇନାଲ୍ଟାକେ ଜିତବାର୍ ଲାଗି ଟ୍ରାଏ କରମୁ। ଆଉ ସେମାନେ ତ ଶୀଘ୍ର ଏତେ ଗିଭ୍ ଅପ୍ ନାଇଁ କରନ୍ ନା, ତ ସେଟା ଦେଖି ଚାହିଁ ଖେଲବାକେ ପଡ଼ବା। ଆଉ କାଣା ଅଧିକା କହେମା, ଯିମା ଆଉ ଟିକେ ଏନ୍ଜୟ କର୍ମା ଆଜିର୍ ଫାଇନାଲ୍ଟାକେ। ଆଉ ଗଲା ପରେ ପିଲାମାନେ ଟିକେ ବୁଝାମା, ଆଉ ସେ ତାର୍ କିଛି ଖେଲ୍ର ନିୟମ କାନୁନ୍ ଦେଖିକିନା ଖେଲ୍ମା। ଆଉ ଯେନ୍ତାକି ମାନେ ଗାଁର୍ ଗାଁରେ ଆଜି ଖେଲୁଛୁଁ, ଫାଇନାଲ୍ ଦେଇଛୁଁ ଗୁଟେ ପଞ୍ଚାୟତର ପିଲାମାନେ, ତ ଯେନ୍ତାକି ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନାଇଁ ହଉ ଦୁଇଟା ମାନେ ଟିମ୍ ଭିତରେ, ଆଉ ଭଲରେ ଖେଲ୍ ସୁରୁଖୁରୁରେ ହଉ ବୋଲି ଭାବୁଛେଁ। ତ ଯିମା ଆଉ ପରେ ଦେଖାମା ଆପଣକେ। ଚલો। ତ ଭାଇମାନେ, ପୁରା କେନ୍ତା ଜାଗାରେ ମାନେ ଖେଲି ଆସବାକେ ପଡୁଛେ, କେନ୍ତା ରାସ୍ତା ଆରୁ ତାର୍ ମାନେ ନାଇଁ କହନା ପୁରା।
ରାସ୍ତା ଏଇ ଏରିଆର ଭଲ୍ ନାଇଁ ନା, ମାନେ ଜଙ୍ଗଲ ଭିତରେ, ମାନେ ଖାଲ ଢେପ୍ ଯେତେ ନାଇଁ କେଁ, ସବକେ ମାନେ ସେ ଭିତରକେ ଆସବାକେ ପଡୁଛେ। ତ ସମସ୍ତଙ୍କର ମୁଡ୍ ଟିକେ ଭଲ୍ ନାଇଁ ନା, ତ ସମସ୍ତଙ୍କର ମାଇଣ୍ଡ ଟିକେ ପୁରା ଡିଷ୍ଟର୍ବ। ତ ରାସ୍ତା ଦେଖୁଛ ତ ଭାଇ, ଗାଡ଼ି ଚଲେଇବା ଲୋକ ବି ଭଲ୍ ନାଇଁ ଲାଗବାର୍। ସୋ ଆମେ ଆସୁଛୁ, ବଡ଼ କଥା ହେ। ହଁ, ତ ଚାଲ। ବର୍ତ୍ତମାନ ଆମେ ଆସିକିନା ପହଞ୍ଚିଗଲୁ ଆମର କ୍ରିକେଟ ଷ୍ଟାଡିୟମ ପାଖରେ। ସୋ ଜାଣମା ଆମର ପିଲାମାନଙ୍କର ରିଆକ୍ସନ୍ କାଣା ଅଛେ। ତ ଆମର ବର୍ତ୍ତମାନ ଆମେ ଜର୍ସି ପିନ୍ଧିକି ରେଡ଼ି। ତ ପିଲାମାନେ ପଛୁଆ ରେଡ଼ି ହଉଛନ୍ ସବୁ। ଆଉ ଜର୍ସି ମାନେ ସବୁ ଶୁଖା ହେଇଛେ ଖରାରେ। ତ ସବୁ ରେଡ଼ି ହଉଛନ୍। ଟିକେ ଗଲା ପରେ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲଟା ଆରମ୍ଭ ହେଇଯିବା। ତ ଏବେ ଗେଷ୍ଟ ମାନେ ଆସୁଛନ୍। ସୋ ଟିକେ ଛାଡ଼ିକିନା ଆମେ ଫିଲ୍ଡ ଭିତରେ ପ୍ରବେଶ କର୍ମୁ। ତ ଏବେ ସବୁ ଚାଲିଛେ, ଡ୍ରେସ୍ ପିନ୍ଧା ପୁନ୍ଧି ରେଡ଼ି ହଉଛନ୍। ଲୋକମାନେ ବି ଆସିଗଲା, ଫିଲ୍ଡ ପୁରା ଖାଲି। ସୋ ଚାଲନ୍, ଟିକେ ଗଲା ପରେ ଦେଖମା ଆମର୍ ଖେଲଟା।
ସ୍ୱାଗତ। ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଚନ୍ଦ୍ରକିଶୋର ନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ, ସରି, ଚନ୍ଦ୍ରକିଶୋର ନାୟକ ସ୍ୱାଗତମ। ସ୍ୱାଗତମ। ନାୟକ ସରପଞ୍ଚ। ବର୍ତ୍ତମାନ ଆଜିର ଖେଳ ଏକ ଚିତ୍ତାକର୍ଷକ ଏବଂ ରୋମାଣ୍ଟିକ ହେବ, ଯେହେତୁ ଶେଷ ଖେଳ ଏବଂ ଫାଇନାଲ ଖେଳ, ଆଉ ବହୁତ ସୁନ୍ଦର ଖେଳ ହେବ। ସେଥିପାଇଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛୁ, ଆରମ୍ଭରୁ ଶେଷ ଯାଏଁ ବସି ଖେଳର ମାଧୁର୍ଯ୍ୟ ଉପଭୋଗ କରନ୍ତୁ।
ମାମୁଁ, ଇନ ଆସ ନା।
ପ୍ରତାପପୁର ଟସ୍ ଜିତି ପ୍ରଥମେ ସର୍ବପ୍ରଥମେ ଫିଲ୍ଡିଂ କରିବା ନିଷ୍ପତ୍ତି ନେଇଛି।
ଜୟ ମା ଖେଲୁଛନ୍ କି? ଜୟ। ଜୟ ମା ଡୁଙ୍ଗରଦେଇ କି? ଜୟ। ଚାଲ।
बाजी करते हैं right arm over the wicket medium pace। इस बार ऑन साइड में फ्लिक कर दिया, पहली गेंद को निकाल दिया बाउंड्री लाइन के बाहर। बोलते हुए देवेंद्र। इस बार लेकिन अच्छी गेंद, सही दिशा और टप्पा पर गेंदबाजी संभाल लिया, डिफेंसिव टू कर दिया ऑफ साइड में पॉइंट की दिशा में।
तीसरा गेंद लेकर जा रहे हैं संजीव। इस बार ऑन साइड में घुमाना चाहते थे, लेकिन जहां पर लेती हुई गेंद सीधे पहली सिर के हाथों में गई थी। युवा युवा चले, अच्छी गेंद थी, पूरी तरह से छकाया नए बल्लेबाज को। खूबसूरत।
नहीं काटे, नहीं काटे।
लेकिन उनका ये पहला ओवर। देवेंद्र चले, इस बार ऑन साइड में घुमा दिया, वहां पर फील्डर मौजूद, केवल एक रन से संतुष्ट होना होगा दोनों ही बल्लेबाजों को।
ବର୍ତ୍ତମାନ ଆମର ଓପନର ଦୁଇଟା ବାହାରିଲେ ଏବେ, ଆଉ 62 ଟାର୍ଗେଟ୍ ଅଛେ 12 ଓଭରରେ। ସୋ ଚାଲ ଦେଖମା କେନ୍ ପ୍ରକାର ଖେଲୁଛନ୍ ଯେ। ଆଜି ଆମର କମଲା ବାବୁ ବଢ଼ିଆ ବୋଲିଂ କରିଛନ୍, 4 ୱିକେଟ୍ ନେଇଛନ୍। ଆଉ ଭଞ୍ଜା ବି ଆଜି ବଢ଼ିଆ ବଢ଼ିଆ କ୍ୟାଚ୍ କରିଛନ୍ ଲଙ୍ଗନରେ। ତ ଆଉ ମାମା ଯିଏକି ଉମରାନ ମଲ୍ଲିକର ସେକେଣ୍ଡ ରେଡ଼ି ହେଇଛ ତ? ଛକା ମାରବ? କେତେ ଏକ୍ସାଇଟେଡ୍ ଅଛ? ଓ ସତେ କେଁ? ଚାଲନ୍, ଲୋକମାନେ ବି ଟିକେ କମ୍ ଭାଇ, ବର୍ଷା ପାଗ ଟିକେ, ସେଥିର୍ଲାଗି ଲୋକମାନେ ବି ପଲାଲେ ନା। ସବୁ ଆମର ଗାଁ ଯେତେ ଆସିଛନ୍ ଦେଖବାର୍ ଲାଗି।
दोबारा दूसरा छक्का, हैट्रिक, दो छक्के, लगातार दो छक्के जड़ चुके। उनकी लेग स्टंप ले उड़ी, ऑन साइड में फ्लिक करना चाहते थे लेकिन समझ नहीं सके और सीधे जाकर उनके लेग स्टंप पर टकराती हुई गेंद।
ଆମର ଦାଦା ଯାଇଥିଲେ, କେନ୍ତା କଲ ଦାଦା?
Bad luck.
Bad luck. ପୁରା ଗୋଟେ ବଲେ ପଲେଇ ଆଇଲେ।
और दूसरा के लिए आए हैं
ହ୍ୱାଇଟ୍ ବଲ୍।
ହଁ।
ଘୁଚି ଦେଲା କି ଗୋଡ଼େ ବାଜି ଗୋବ କରି ଆଉଟ୍ ହେଇଗଲା।
ଓ ସେନ୍ତା ଗଲ। ସୋ ସାର୍, ତ ଆମର ଓପନର ବ୍ୟାଟ୍ସମ୍ୟାନ୍ 0ରେ ଆଉଟ୍ ହେଇନା ପଲେଇ ଆଇଲେ। ତ ତାର ରିଆକ୍ସନ୍ ଥୋଡ଼ା ନର୍ଭସ୍ ନର୍ଭସ୍ ହେ।
अंपायर का कार्ड लेते हुए और अच्छा यॉर्कर मार दिया है, यहाँ पर फील्डर था लेकिन उनके पास कोई मौका नहीं, लंबा चौड़ा छक्का निकलता हुआ ये पहले छक्के के साथ ये आपके बल्लेबाजों का।
ବଢ଼ିଆ, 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 ବଢ଼ିଆ। ଆଜି ପୁରା କୁଟକୁଟା ଖେଲ ଚାଲିଛେ। ଆମର ଟିମ୍ର ଉମରାନ ମଲ୍ଲିକ, ଏଟା ଆମର ଯେନେ ନେକ୍ସଟ ଡେବ୍ୟୁଟ୍ କରମେ ଆମର ମିତ ସଞ୍ଜୟ। ଏଇଟା ଆମର ଡେଲ୍ ଷ୍ଟେନ୍, ଆଜି 4 ୱିକେଟ୍ ନେଇଛନ୍।
ये चौथे का दूसरा ओवर पारी का ये तीसरा ओवर पावर प्ले का ये अंतिम ओवर।
ତ ଆମର ଓପନର ଦାଦାଟା ଆଉଟ୍ ହେଇଗଲେ ନା, ତ ଚାଲନ୍ ଏନ୍ଜୟ କରୁଛୁ ଆଜି ଖେଲଟାକେ।
साइड में लेफ्ट हैंडर।
ବସିଛୁ, ପିଲା ଦୁଇଟା ଯାଇଛନ୍।
इस बार भी करारा प्रहार, वहां पे कोई फील्डर नहीं है लेकिन उनके पास कोई मौका नहीं, सीधे और छक्का जड़ने की कोशिश, लेकिन अब पर काफी बाहर जा चुके हैं गेंद, वाइड का इशारा।
ଚୌକା।
समझ दिया। इस बार भी पुल किया है, यहाँ पे कोई फील्डर नहीं, अगर होते भी तो उनके पास कोई मौका नहीं, सीधे एक विकेट और थाने के बीच में से निकल गया इस गेंद को बाउंड्री के बाहर।
आगे जा।
आगे आकर उठा दिया है, चली गई गेंद नीचे, फील्डर पास आने के लिए बात के लिया, टकराने की कोशिश की थी लेकिन तब तक आ चुकी थी गेंद जमीन पे। जीवनदान तो नहीं कह सकेंगे लेकिन काफी मुश्किल कैच था, पहुंच भी गए थे बॉल के नीचे, नहीं लेकिन नहीं पड़ सके। इस बार भी स्पीड में चली गई है, सूर्य नहीं है, गेंद है और नीचे फील्डर इस बार लेकिन नहीं बच पाएंगे, बाहर का रास्ता नापना होगा। जो गोल गियर का सामना करते हुए 39 रनों का ताबड़तोड़ पारी खेला ने मोन्टू ने। मोन्टू पारी में उन्होंने सन्यासी सामने क्लीन बोल्ड हो गए, खेलने की प्रयास में चूके, ऑन साइड में खेलना चाहते थे लेकिन पूरी तरह से बॉल को समझ नहीं पाए और सीधे जाकर उनकी स्टंप पर टकराती हुई गेंद ऊपर की तरफ गई और
ମାମୁଁ।
संजीव, संजीव।
ୱିନ୍। ୱିନ୍। ଯା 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 ଯା। ପ୍ରତାପପୁର ୱିନ୍।
ରେଡି? ଶ୍ରୀ କେଶବ।